ନମସ୍କାର ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଆମେ ଦିନ ରେଡ଼ି କୁଆଡ଼େ ଯାଉଛୁ, ତ ଆପଣ ନିଶ୍ଚୟ ଭାବୁଥିବେ। ହଁ, ଆମେ ଦିନ ମନ୍ଦିର ଯାଉଛୁ, କାରଣ ତାଙ୍କ ଆଜି ଜନ୍ମଦିନ। ତ ମୁଁ ତାଙ୍କ ଜନ୍ମଦିନ ସ୍ପେଶାଲ୍ ତାଙ୍କର ଡ୍ରେସ୍ ଆଉ ତାଙ୍କ ପ୍ୟାଣ୍ଟ, ସେଇଟା ମୁଁ ହିଁ ଅନଲାଇନ୍ରେ ମଗେଇଥିଲି। ତ ଦେଖନ୍ତୁ, କଲର୍ଟା ବହୁତ ଭଲ ଲାଗୁଛି, ତାଙ୍କୁ ବି ବହୁତ ଭଲ ମାନୁଛି। ତ ମୁଁ ସାଇବାବାଙ୍କ ପାଖରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସାଇବାବାଙ୍କ ପାଖକୁ ସବୁବେଳେ ହିଁ ପ୍ରାୟ ଟାଇମ୍ ଯାଏ। ତ ଆଙ୍କୁ ନେଇକି ମୁଁ ସାଇବାବା ମନ୍ଦିର ଯାଇଥିଲି। ସାଇବାବା ପାଖରେ ଭଗବାନ ଏତିକି ପ୍ରାର୍ଥନା କଲି, ପ୍ରଭୁ ତାଙ୍କୁ ମୋ ଆୟୁଷ ଦେଇଦିଅନ୍ତୁ, ସେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ତ ସେଠୁ ବାଟରେ ଫେରିଲା ବେଳେ ମୁଁ ଟିକେ ରିଲ୍ସ ବନେଇବା ପାଇଁ ମନ କଲି। ତ ଇଏ ଗାଡ଼ି ଅଟକେଇକି ମୋର ଟିକେ ରିଲ୍ସ ବନେଇଲେ। ତ ଆମେ ଦୁଇ ଜଣ ଟିକେ ରିଲ୍ସ ବନେଇଲୁ ଆଉ ବହୁତ ଦିନଟା ଆଜି ବହୁତ ଖୁସି ଲାଗିଲା ଯେ ତାଙ୍କ ସହିତ ମୁଁ ରିଲ୍ସ ବନେଇଲି, ଭଗବାନ ପାଖରେ ପ୍ରାର୍ଥନା କଲି। ତାପରେ ଆମେ ଘରକୁ ଫେରିଲୁ। ଆଜି ଯେହେତୁ ତାଙ୍କ ବର୍ଥଡେ, ତ ମଟନ୍ ନିଶ୍ଚୟ ସିଓର ଆସିବ। କାଲିର ଭିଡ଼ିଓ ଏଇଟା, ସଣ୍ଡେର ଭିଡ଼ିଓ। ତ କାଲି ଲାଇନ୍ କଟିଥିଲା, ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ତ ଆଜି ମୁଁ ଆପଣଙ୍କୁ ଏଇଟା ସେଣ୍ଡ କରୁଛି। ତ ମଟନ୍ ଫଟନ୍ ଖାଇବା ରେଡ଼ି। ଆଉ ରାତି ଯେହେତୁ ଆମର ଲାଇନ୍, ବର୍ଷା ପବନ, ଆପଣଙ୍କ ଏଇଟା ବର୍ଷା ପବନ ତ ନିଶ୍ଚୟ କମେଣ୍ଟରେ କହିବେ। ବର୍ଷା ଯୋଗୁଁ ଲାଇନ୍ ନଥିଲା, ତ ଆମେ ଏମିତି ଅନ୍ଧାରରେ ହିଁ କେକ୍ କାଟିଦେଲୁ। ହାପି ବର୍ଥଡେ ସେଲିବ୍ରେସନ୍ କଲୁ ଆଉ ଆମ।